ହ୍ୟାଲୋ, ହାଇ, ନମସ୍କାର। Welcome back to my channel Rosie's Gallery. ଆଜି ମୁଁ ଆପଣଙ୍କ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଭୋଗ ଅଦା ହେଙ୍ଗୁ ଖିଚଡ଼ିର ରେସିପି ନେଇ ଆସିଛି। ଏହି ରେସିପିଟି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଆଣ୍ଡ ବହୁତ ସିମ୍ପଲ୍ ଆଣ୍ଡ ଫ୍ଲେଭରଫୁଲ୍ ହେଇଥାଏ। ଏଇଟା ବହୁତ ସହଜରେ ତିଆରି କରିହୁଏ। ନର୍ମାଲ୍ ଖିଚଡ଼ିର ରେସିପି ଠାରୁ ଏହି ଖିଚଡ଼ିର ରେସିପିଟା ଟିକେ ୟୁନିକ୍ ଅଟେ ଆଣ୍ଡ ଏହି ଖିଚଡ଼ିରେ ଆମେ ଗୋଟା ମୁଗର ୟୁଜ୍ କରିଥାଉ, ସେଇଟା ଏଇଟାର ଫ୍ଲେଭରକୁ ଆଉ ଟିକେ ଏନହାନ୍ସ କରିଦିଏ। ଆଣ୍ଡ ଏହି ଖିଚଡ଼ି ସହିତ ମୁଁ ଡାଲମା ପ୍ରିପେୟାର କରିଛି। ଖିଚଡ଼ି ସହିତ ଏଇ ଡାଲମାର କମ୍ବିନେସନ୍ ପୁରା ହେଭେନଲି ଅଟେ। ଆପଣମାନେ ନିଶ୍ଚିନ୍ତ ଏହି ଡାଲମା ସହିତ ଖିଚଡ଼ିଟାକୁ ଏନ୍ଜୟ କରିବେ। ଡାଲମାର ରେସିପି ମୁଁ ଆଗରୁ ସେୟାର କରିସାରିଛି ଆପଣମାନଙ୍କ ସହିତ। ତାହେଲେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଯଦି ଆପଣମାନେ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ମୋର ସବୁ ଭିଡ଼ିଓକୁ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ତାଦ୍ୱାରା ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଅଦା ହେଙ୍ଗୁ ଖିଚଡ଼ି। ସେଥିପାଇଁ ମୁଁ ଏଠି ଗୋଟା ମୁଗ ନେଇଯାଇଛି। ଆପଣମାନେ ମାର୍କେଟରେ ଯେଉଁ ଗ୍ରୀନ୍ ମୁଗ ଆଭେଲେବଲ୍ ଅଛି, ସେଇ ମୁଗକୁ ପରଚେଜ୍ କରିପାରନ୍ତି। ମୁଁ ଏଠି ଦେଶୀ ମୁଗର ୟୁଜ୍ କରୁଛି। ଏହି ମୁଗ ଡାଲିଟା ହିଁ ଟ୍ରାଡ଼ିସନାଲି ଖିଚଡ଼ି ପାଇଁ ୟୁଜ୍ କରାହେଇଥାଏ। ଆଣ୍ଡ ଏହି ମୁଗ ଡାଲିକୁ ମୁଁ ଏବେ ପାଣିରେ ଭିଜେଇ ଦେଇଛି, ମିନିମମ୍ ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ଭିଜେଇ ଦେଇଛି। ତାପରେ ତାକୁ ମୁଁ ଟିକେ ଏମିତି ସୋକ୍ କରିକି ଛାଡ଼ି ଦେଇଛି। ଦେନ୍ ଆମେ ଏଠି ଚାଉଳ ନେଇଯାଇଛେ। ମୁଁ ଏଠି ନର୍ମାଲ୍ ଅରୁଆ ଚାଉଳର ୟୁଜ୍ କରୁଛି। ଆଣ୍ଡ ଏଠି ମୁଁ ହାଫ୍ କପ୍ ଆରାଉଣ୍ଡ ମୁଗ ଡାଲି ନେଇଛି, ତା ସହିତ ମୁଁ ଏଠି ଗୋଟେ ବଡ଼ କପ୍ ଚାଉଳ ନେଇଯାଇଛି। ଆପଣ ଚାଉଳକୁ ଆଗ ଭିଜେଇବେନି, ଯେତେବେଳେ ଖିଚଡ଼ିର ପ୍ରିପେୟାର କରିବେ ସେତେବେଳେ ଭିଜେଇବେ। ଏବେ ମୁଁ ଚାଉଳକୁ ଅଳ୍ପ ସମୟ ଭିଜେଇ ଦେଇକି ତାକୁ ଭଲସେ ଧୋଇକି ଏମିତି ମୁଗ ଡାଲି ଆଣ୍ଡ ଚାଉଳକୁ ଷ୍ଟ୍ରେନ୍ କରି ରଖିଦେଇଛି। ଏମିତି ଗୋଟେ ଛଣା ସାହାଯ୍ୟରେ ଛାଣିକି ରଖିଦେବେ, ତାଦ୍ୱାରା ଚାଉଳ ଆଣ୍ଡ ଡାଲିର ସବୁ ଏକ୍ସଟ୍ରା ପାଣି ଗୁଡ଼ାକ ବାହାରିଯିବ। ତା ସହିତ ମୁଁ ଏଠି ନେଇଯାଇଛି କିଛି ଜିରା, ଲାଇକ୍ ଏଠି ମୁଁ 2 ଚାମଚ ଜିରା ନେଇଯାଇଛି, ତା ସହିତ 2ରୁ 3ଟି ଶୁଖିଲା ଲଙ୍କା ନେଇଯାଇଛି, 3ଟି ତେଜପତ୍ର ନେଇଯାଇଛି ଆଣ୍ଡ କିଛି ଗୋଲମରିଚ ନେଇଯାଇଛି। ଏସବୁ ଗୁଡ଼ାକୁ ଆମେ ଏକା ସାଙ୍ଗରେ ଖିଚଡ଼ିରେ ୟୁଜ୍ କରିବାନି, ହାଫ୍ ହାଫ୍ କରି ୟୁଜ୍ କରିବା। ଆଣ୍ଡ ଏଠି ମୁଁ 2 ଇଞ୍ଚର ଅଦାକୁ ଭଲସେ ଗ୍ରେଟ୍ କରି ନେଇଛି ଆଣ୍ଡ 4ରୁ 5ଟା କଞ୍ଚା ଲଙ୍କାକୁ ଏମିତି ମଝିରୁ ସ୍ଲିଟ୍ କରି ନେଇଛି। ଏଠି ଅଦା ଟିକେ ଅଧିକ ୟୁଜ୍ ହେବ, because ଏଇଟାର ନାଁ ଅଦା ହେଙ୍ଗୁ ଖିଚଡ଼ି, ସେଥିପାଇଁ ଅଦାର ଫ୍ଲେଭର୍ ଟିକେ ଅଧିକ ରହିବ। ତା ସହିତ ମୁଁ ଏଠି ହେଙ୍ଗୁ ନେଇଯାଇଛି। ନର୍ମାଲ୍ ମୋ ପାଖରେ ଏଠି ଗୁଣ୍ଡ ବାଲା ହେଙ୍ଗୁ ଆଭେଲେବଲ୍ ଅଛି, ବଟ୍ ମନ୍ଦିରରେ ଆମେ ଯେଉଁ ଗୋଟା ହେଙ୍ଗୁ ଆସେ ସେଇଟାର ୟୁଜ୍ କରିଥାଉ, ସେଇଟା ମୋ ପାଖରେ ଆଭେଲେବଲ୍ ନଥିଲା, ସେଥିପାଇଁ ମୁଁ ନର୍ମାଲ୍ ଏଇ ହେଙ୍ଗୁ ୟୁଜ୍ କରୁଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଖିଚଡ଼ିର ପ୍ରୋସେସ୍। ସେଥିପାଇଁ ମୁଁ ଗୋଟେ କୁକର୍ ନେଇଯାଇଛି ଆଣ୍ଡ କୁକର୍ ଟିକେ ଗରମ ହେଇସାରିଲା ପରେ ସେଥିରେ ମୁଁ ଦେଶୀ ଗୁଆ ଘିଅ ୟୁଜ୍ କରୁଛି। ଆପଣ ଚାହିଁଲେ ଖିଚଡ଼ିକୁ କିଛି ନର୍ମାଲ୍ କଡ଼େଇ କିମ୍ବା ମାଟି ପାତ୍ରରେ ମଧ୍ୟ ବନେଇ ପାରିବେ। ମାଟି ପାତ୍ରରେ ବନେଇଲେ ତା'ର ଫ୍ଲେଭର୍ ଆହୁରି ବଢ଼ିଥାଏ। ଘିଅ ଗରମ ହେଇସାରିଲା ପରେ ସେଥିରେ ମୁଁ ଶୁଖିଲା ଲଙ୍କା 2ଟା ଦେଇଦେଲି, 2ଟା ତେଜପତ୍ର, କିଛି ଗୋଲମରିଚ ଦେଇଦେଇଛି ଆଣ୍ଡ ସେଥିରୁ ଗୋଟେ ବଡ଼ ଚାମଚ ଜିରା ଦେଇଦେଇଛି। ଜିରା ଟିକେ ଫୁଟି ଆସିଲା ପରେ ସେଥିରେ ଆମେ ଦେଇଦେବା ଗ୍ରେଟେଡ଼ ଅଦା। ଅଦାର କ୍ୱାଣ୍ଟିଟି ଏଇଠି ଆମେ ଟିକେ ଅଧିକ ଦେବା ଆଣ୍ଡ ଗୋଟେ ଚାମଚ ରଖିବା, ପଛରେ ୟୁଜ୍ ହେବ। ଆଣ୍ଡ ସେଥିରୁ ମୁଁ ତାକୁ ଭଲସେ ଟିକେ ଭାଜି ଦେଉଛି, ଟିକେ ଅଦାର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଅଦାର ଭଲସେ ଦେଖନ୍ତୁ, ଅଦାର ର ସ୍ମେଲ୍ ଯାଇସାରିଲାଣି। ଅଦା 1 ଟୁ 2 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ଭାଜି ହେଇସାରିଲାଣି। ଏବେ ସେଥିରେ ମୁଁ ଯେଉଁ ଷ୍ଟ୍ରେନ୍ କରି ରଖିଥିଲି ଚାଉଳ ଆଣ୍ଡ ମୁଗ ଡାଲିକୁ, ତାକୁ ଆମେ ଆଡ଼୍ କରିଦେବା ଆଣ୍ଡ ତାକୁ ଆମେ ଭଲ କରି ଘିଅ ଆଣ୍ଡ ସହିତ ଭଲ କରି ଭାଜିଦେବା, ଯେମିତି ତା'ର କିଛି ବି ପାଣି ଅଂଶ ରହିବନି, ସବୁତକ ଡ୍ରାଏ ହେଇଯିବ। ସେମିତି ଆମେ ଚାଉଳ ଆଣ୍ଡ ଡାଲିକୁ ଭାଜିଦେବା। ମୁଁ ଅଲରେଡ଼ି ଆଗରୁ ତାକୁ ଷ୍ଟ୍ରେନ୍ କରି ରଖିଦେଇଥିଲି, ବଟ୍ ମୋର ଏଥିରେ ଟିକେ ଟିକେ ପାଣି ଅଛି, ବଟ୍ ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏବେ ପୁରା ଲୋ ରଖିକି ତାକୁ ଏଗେନ୍ ଆଉ ଥରେ 2 ଟୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଉଛି। ଆପଣମାନେ ଦେଖିପାରୁଥିବେ, ଏବେ ଚାଉଳ ଆଣ୍ଡ ଡାଲିର ସବୁ ପାଣି ଗୁଡ଼ା ଡ୍ରାଏ ହେଇସାରିଲାଣି। ଏହି ଷ୍ଟେଜ୍ରେ ଆମେ ଏବେ ଖିଚଡ଼ିରେ ପାଣି ଆଡ଼୍ କରିବା। ଯେତିକି କ୍ୱାଣ୍ଟିଟିର ଆମେ ଚାଉଳ ଆଣ୍ଡ ଡାଲି ନେଇଥିଲେ, ତା'ର ପୁରା ଆକ୍ୟୁରେଟ୍ ଆମେ ଡବଲ୍ କ୍ୱାଣ୍ଟିଟିର ପାଣି ଆଡ଼୍ କରିବା। ମୁଁ ଯେଉଁ କପ୍ରେ ମେଜରମେଣ୍ଟ କରିକି ଚାଉଳ ଆଣ୍ଡ ଡାଲି ନେଇଥିଲି, ସେମ୍ କପ୍ରେ ମେଜରମେଣ୍ଟ କରି ମୁଁ ତା'ର ଡବଲ୍ ଆମାଉଣ୍ଟର ପାଣି ଆଡ଼୍ କରିଦେଇଛି।
ଏବେ ଆମେ ତାକୁ ଭଲ କରି ଟିକେ ମିକ୍ସ କରିଦେବା। ଦେନ୍ ଆମେ ଯେଉଁ ଗୁଣ୍ଡ ହେଙ୍ଗୁ ରଖିଥିଲେ, ସେଥିରେ ଆମେ 1ରୁ 2 ଚାମଚ ପାଣି ଆଡ଼୍ କରି ତା'ର ଗୋଟେ ମିକ୍ସଚର୍ ପ୍ରିପେୟାର କରିଦେବା ହେଙ୍ଗୁ ଆଉ ପାଣିର, ଯେମିତି ହେଙ୍ଗୁଟା ଟିକେ ପାଣି ସହିତ ଟିକେ ଆବଜର୍ଭ ହେଇଯିବ। ପୁରୀ ମନ୍ଦିରରେ କ'ଣ ହୁଏ ନା, ଯେଉଁ ଗୋଟା ହେଙ୍ଗୁ ଥାଏ ସେଇଟାର ୟୁଜ୍ କରାହୁଏ, ତା'ର ଟିକେ ବଢ଼ିଆ ସ୍ମେଲ୍ ଆସେ। ସେଥିପାଇଁ ଆମେ ଏଇ ହେଙ୍ଗୁରେ ପାଣି ମିଶାଇ ତାକୁ ୟୁଜ୍ କରିବା। ଦେନ୍ ଆମର ଚାଉଳ ଡାଲିରେ ଆମେ ଏବେ ଦେଇଦେବା ସେଥିରେ 1 ଚାମଚ ଚିନି ଆଣ୍ଡ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା। ତା ସହିତ ଏଠି ମୋର ଯେଉଁ ହେଙ୍ଗୁର ମିକ୍ସଚର୍ଟା ରେଡ଼ି କରି ରଖିଥିଲି, ତାକୁ ଆଡ଼୍ କରିଦେଲି। ଏବେ ତାକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବା ପାଇଁ ଛାଡ଼ିଦେବି। 5 ମିନିଟ୍ ହେଇସାରିଲା ପରେ ଏବେ ଚାଉଳ ଡାଲିରେ ଟିକେ ଫୁଟିଗଲା ପରେ ସେଥିରେ ମୁଁ ଯେଉଁ କାଟି ରଖିଥିଲି କଞ୍ଚା ଲଙ୍କାକୁ, ସେଥିରୁ ମୁଁ 2ଟା ଏବେ ଦେଇଦେଉଛି। ଦେଖନ୍ତୁ, କଞ୍ଚା ଲଙ୍କା ଦେଇସାରିଲା ପରେ ଆମେ ଆଉ ଟିକେ ତାକୁ ଭଲ କରି ମିକ୍ସ କରିଦେବା, ଯେମିତି ହେଙ୍ଗୁଟା ଭଲସେ ପୁରା ଆବଜର୍ଭ ହେଇଯିବ ପାଣି ସହିତ। ଏବେ ଦେଖନ୍ତୁ, ମୋର ବଢ଼ିଆ ସେ ପାଣି ସହିତ ସବୁ ଜିନିଷ ରେଡ଼ି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍ ମୋର ମିଡ଼ିୟମ୍ ଅଛି। ଏବେ ଆମେ କୁକର୍ର ଲିଡ଼୍ଟା କ୍ଲୋଜ୍ କରିଦେବା ଆଣ୍ଡ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟା ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ମୋର ଫର୍ଷ୍ଟ ହ୍ୱିସିଲ୍ ଏବେ ଆସିଗଲାଣି। ମୁଁ ୱେଟ୍ କରିଛି। ମୋର ଗ୍ୟାସ୍ର ଫ୍ଲେମ୍ ଏବେ ବି ମିଡ଼ିୟମ୍ ହିଁ ଅଛି। ଆପଣ କେବେ ବି ହାଇ କି ଲୋ ରଖିବେନି। ଅଲରେଡ଼ି ମୋର 5 ମିନିଟ୍ ପର୍ଯ୍ୟନ୍ତ ଚାଉଳ ଫୁଟି ସାରିଥିଲା। ଦେଖନ୍ତୁ, ମୋର 3ଟାରୁ 4ଟା ସିଟି ଆସିଗଲା। ତାପରେ ମୁଁ କୁକର୍ର ଲିଡ଼୍ ଅଟୋମେଟିକ୍ ରିଲିଜ୍ ହେବା ପାଇଁ ଛାଡ଼ିଦେଲି। ଅଟୋମେଟିକ୍ ରିଲିଜ୍ ହେଇସାରିଲା ପରେ ମୁଁ କୁକର୍ର ଲିଡ଼୍ ଖୋଲି ଦେଇଛି। ମୋ ପରଫେକ୍ଟ ପୁରା ହେଇଛି। ଦେଖନ୍ତୁ, ଚାଉଳଟା ପୁରା ଗୋଟା ଗୋଟା ହେଇଛି, ଡାଲି ବି ବଢ଼ିଆ ସେ ସିଝି ଯାଇଛି। ଏବେ ତା ଉପରେ ଆମେ ଗୋଟେ ଛୁଙ୍କ ଦେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ ଅଳ୍ପ ଗୁଆ ଘିଅ ନେଇଯାଇଛି। ତା ସହିତ ମୁଁ ଆଡ଼୍ କରିଦେଇଛି ଗୋଟେ ତେଜପତ୍ର, ଗୋଟେ ଶୁଖା ଲଙ୍କା, ଗୋଟେ ଚାମଚ ଜିରା ଆଣ୍ଡ ଏଠି ଆଡ଼୍ କରିଦେବି ଯେଉଁ ଅଳ୍ପ ଗୋଟେ ଛୋଟ ଚାମଚ ଅଦାର ଗ୍ରେଟେଡ଼ ଅଦା ରଖିଥିଲି ତାକୁ ଆଣ୍ଡ କଞ୍ଚା ଲଙ୍କାକୁ। ସେସବୁକୁ ଭଲ କରି ଟିକେ ମିକ୍ସ କରିଦେବା। ଏଇ ଛୁଙ୍କଟା ଆଡ଼୍ କରିବା ଦ୍ୱାରା ତା'ର ଫ୍ଲେଭରଟା ଆହୁରି ବଢ଼ିଥାଏ। ଆପଣ ଏଇ ଷ୍ଟେପ୍ଟାକୁ କେବେ ବି ସ୍କିପ୍ କରିବେନି। ଖେଚୁଡ଼ି ହେଇସାରିଲା ପରେ ଏଇ ଛୁଙ୍କଟାକୁ ମୁଁ ସେଥିରେ ପକାଇ ଦେଇଛି ଆଣ୍ଡ ତାକୁ ଆଉ ଟିକେ ଭଲ କରି ମିକ୍ସ କରିଦେଇଛି। ଦେଖନ୍ତୁ, ମୁଁ କୁକର୍ରେ ପ୍ରିପେୟାର କରିଛି, କିନ୍ତୁ ମୋର ଖେଚୁଡ଼ିଟା କେତେ ପରଫେକ୍ଟ ଆଉ ଦାନା ଦାନା ହେଇଛି। ଆପଣମାନେ ନିଶ୍ଚିନ୍ତ ଏହି ଷ୍ଟେପ୍ ବାଇ ଷ୍ଟେପ୍ ରେସିପିଟାକୁ ଫଲୋ କରିବେ, ତା ଦ୍ୱାରା ଆପଣଙ୍କର ଖେଚୁଡ଼ି ବହୁତ ହି ସ୍ୱାଦିଷ୍ଟ ହେବ। ତା ସହିତ ଏଠି ମୁଁ ପ୍ରିପେୟାର କରିଦେଇଛି ଡାଲମା, ଆମ ସବୁ ଓଡ଼ିଆଙ୍କର ପ୍ରିୟ ଡାଲମା। ଆପଣ ଆପଣଙ୍କ ଘରେ ଯେମିତି ଡାଲମା ପ୍ରିପେୟାର କରନ୍ତି ସେମିତି କରିବେ, ନହେଲେ ମୋ ଚ୍ୟାନେଲରେ ଅଲରେଡ଼ି ଆଗରୁ ଡାଲମାର ରେସିପି ମୁଁ ଦେଇଦେଇଛି, ତାକୁ ବି ଆପଣ ଫଲୋ କରିପାରିବେ। ଏହି ଅଦା ହେଙ୍ଗୁ ଖେଚୁଡ଼ିର ରେସିପି ସହିତ ଏଇ ଡାଲମାର ରେସିପିଟା ବହୁତ ହି କମ୍ବିନେସନ୍ ପୁରା ହେଭେନଲି। ଆପଣମାନେ ନିଶ୍ଚିନ୍ତ ଏହି ଡାଲମା ଆଣ୍ଡ ଖେଚୁଡ଼ିର ରେସିପିଟାକୁ ଏକା ସାଙ୍ଗରେ ଟ୍ରାଏ କରିବେ। ଏବେ ମୁଁ ସର୍ଭ କରିଦେଉଛି ଖେଚୁଡ଼ିଟାକୁ। ଦେଖନ୍ତୁ, ଖେଚୁଡ଼ି ମୋର ପୁରା ପରଫେକ୍ଟ ହେଇଯାଇଛି ଆଣ୍ଡ ତା ସହିତ ମୁଁ ଏବେ ସର୍ଭ କରିଦେଉଛି ଡାଲମା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଣ୍ଡ ତା'ର ବାସ୍ନା ମଧ୍ୟ ପୁରା ବହୁତ ହି ବଢ଼ିଆ ଆସୁଛି। ଯେଉଁ ହେଙ୍ଗୁର ମିକ୍ସଚର୍ଟା ଦିଆହେଇଥିଲା, ତା'ର ବାସ୍ନାଟା ସେଥିରେ ତାକୁ ଆହୁରି ବଢ଼େଇ ଦେଉଛି। ତା ସହିତ ମୁଁ ଏଠି କିଛି ଭଜା ରଖିଦେଇଛି, ତାକୁ ଆପଣ ଗରମା ଗରମ ଖେଚୁଡ଼ି ସହିତ ଡାଲମା ଆପଣ ଏନ୍ଜୟ କରିପାରିବେ। ଆଣ୍ଡ ଯଦି ଆପଣମାନଙ୍କୁ ଆଜିର ରେସିପିଟି ମୋର ପସନ୍ଦ ଆସିଲା, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ହଁ, କମେଣ୍ଟ ଦେବା ପାଇଁ ମଧ୍ୟ ଭୁଲିବେନି। ରହୁଛି।